ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ସେ ୱାର୍କର୍ସ ମାନେ ଏମାନଙ୍କୁ ସେଠି ବାନ୍ଧି ଦେଇଥାନ୍ତେ, ଏମାନଙ୍କର କିଛି କ୍ଷତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ସେଠି? ଆଉ ସେ ପ୍ରୋବ୍ଲେମକୁ ଆମେ ସବୁ ଫେସ୍ କେମିତି କରିଥାନ୍ତୁ? ଦେବୀ, ଆପଣ ଏଠି କିଛି ଅସୁବିଧା ହେଇଛି କି? ଆପଣ ଟେନସନ୍ ଥିଲାବେଳେ ଲାଗୁଛନ୍ତି।
ଏ ପ୍ରଶ୍ନ ମୁଁ ତମକୁ ପଚାରିବା କଥା। ଏସବୁ କଣ ଚାଲିଛି? ତମେ ଏ ଘରର ବଡ ନା? ଏ ଘରେ ବି କିଛି ନିୟମ କାନୁନ ବନେଇଛ। ତମ କଟକଣା ଭିତରେ ଶିବାଂଶ ଆଉ ଆରୁ କାହିଁକି ଝଗଡା କରୁଛନ୍ତି? ତାଙ୍କ ଭିତରେ ଯୋଉ ପାଟି କରୁଛନ୍ତି, ସାହି ପଡ଼ିଶା ଶୁଣିଲେ କଣ ଭାବିବେ?
ଯଦି ମୁଁ ଏ ବୁଢ଼ୀକୁ ସବୁ ସତ କଥା କହିଦେବି, ତାହେଲେ ମୋର ଏତେ ଦିନର ସବୁ ପ୍ଲାନିଂ ଫେଲ୍ ହେଇଯିବ। ମୁଁ ଏତେ ଦିନର ପରିଶ୍ରମ ସବୁ ମାଟିରେ ମିଶିଯିବ। ନା, ମୋତେ ଯେମିତି ବି ହଉ କିଛି ମିଛ ସତ କହିକି ୟାକୁ କିଛି ଗୋଟେ ଭରସା ଦେବା ପାଇଁ ପଡ଼ିବ।
ଆରେ କିଛି କୁହ ରିଷଭ, ମୁଁ ପରା କିଛି ପଚାରୁଛି ତମକୁ।
ଆକ୍ଚୁଆଲି ଶାନ୍ତି ଦେବୀ, ମୁଁ ଏମାନଙ୍କୁ ଗାଳି କରୁନଥିଲି, ମୁଁ ଏମାନଙ୍କୁ ଟିକେ ବୁଝାଉଥିଲି। କାହିଁକିନା ଆଜି ଆମ କମ୍ପାନୀ ଗୋଟେ ଏତେ ବଡ଼ ସିଚୁଏସନ୍ କ୍ରିଏଟ୍ ହେଲା, ଆଉ ଯେଉଁଥିରେ ମୋ ଫ୍ୟାମିଲିର ଲୋକମାନେ ଇନଭଲ୍ଭ ହେଲେ, ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ବୁଝାଉଥିଲି ଯେ ସେମାନେ କିଛି ନ ଭାବି, କିଛି ନ ଚିନ୍ତା କରିକି ଏସବୁ ଡିସିଜନ୍ ନେଇଗଲେ। ଶାନ୍ତି ଦେବୀ, ସେଠି ୱାର୍କର୍ସ ମାନେ ବହୁତ ରାଗିକି ଥିଲେ, ଆଉ ସେଠି ଯିବା ବି ବହୁତ ରିସ୍କି ଥିଲା। ଆଉ ଏମାନେ ସମସ୍ତେ ମିଶିକି ନିଜ ଜୀବନକୁ ବାଜି ଲଗେଇକି ଆମ ଚାରିଜଣଙ୍କୁ ସେଠି ବଞ୍ଚେଇବାକୁ ଯାଇଥିଲେ। ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ସେ ୱାର୍କର୍ସ ମାନେ ଏମାନଙ୍କୁ ସେଠି ବାନ୍ଧି ଦେଇଥାନ୍ତେ, ଏମାନଙ୍କର କିଛି କ୍ଷତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ସେଠି? ଆଉ ସେ ପ୍ରୋବ୍ଲେମକୁ ଆମେ ସବୁ ଫେସ୍ କେମିତି କରିଥାନ୍ତୁ? ଆଉ ବାକି ରହିଲା ଅଫିସ ଆସିବା କଥା, ଶାନ୍ତି ଦେବୀ, ମୁଁ ଏ ଘର ଲୋକମାନଙ୍କର ସପୋର୍ଟରେ ହିଁ ଆଜି ଏତେ ବଡ଼ ଗୋଟେ କମ୍ପାନୀକୁ ଠିଆ କରିପାରିଛି। ଆଉ ସେ ଅଫିସରେ ସମସ୍ତଙ୍କଠୁ ଆଗ ଅଧିକାର ହେଉଛି ମୋ ଘର ଲୋକଙ୍କର। ତ ସେମାନଙ୍କର ଯେବେ ବି ଇଚ୍ଛା ହେବ ସେମାନେ ସେଠିକି ଆସିପାରିବେ, ସେମାନଙ୍କୁ କେହି ବି ମନା କରିବେନି। ମୁଁ ବାସ୍ ଏଇ ଅଫିସର ଟେନସନ୍ ସେମାନଙ୍କୁ ଦେବାକୁ ଚାହେଁନି। ଆରେ ରୋହିଣୀ, ତମେ ସେଠି କାହିଁ ଛିଡ଼ା ହେଇଛ? କେବେ ଆଉ ବୁଝିବ? ଚାଲ ଆସ।
ଓହୋ, ଏବେ ତାହେଲେ ମୁଁ ସବୁ କିଛି ବୁଝିଗଲି। ରିଷଭ କିଛି ବି ଭୁଲ କରିନାହାନ୍ତି। ସମସ୍ତଙ୍କୁ ତାଙ୍କ ଘର ଲୋକଙ୍କ ପାଇଁ ଚିନ୍ତା ହୁଏ, ସେ ବି ତାଙ୍କ ପରିବାର ପାଇଁ ଭାବିବାଟା ସ୍ୱାଭାବିକ। ତାଙ୍କୁ ଆକଟ କରିବା ପାଇଁ ଟାଣ କରି ପଦେ ଦିପଦ କହିବା ବି ଠିକ କଥା। ଛାଡ଼ ସେ କଥା, ଏବେ ତ ସବୁ ଠିକ ହେଇଗଲା। ଏବେ ମୁଁ ଆରାମରେ ଘରକୁ ଯାଇପାରିବି।
ରିଷଭ ଭାଇ, ତାହେଲେ ଆମେ ବୋହୂମାନେ ଏବେ ଅଫିସକୁ ଆସିପାରିବୁ ନା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।